ସେପଟ ଟାଇପ୍ର ନୁହଁ ତ?
ସେଇଟା କୋଉଥିରେ
ତମେ କଣ ଏପଟେ ଖାଇ ତମର ଅଭ୍ୟାସ ହେଇଯାଇଛି?
ଜ୍ୟୋତି।
ଆମ ସେପଟ ଟାଇପର ତରକାରୀ କହୁଥିଲି।
ଲଗେଇଦିଅ ସେ
କୋଗୋଟା ନଥିବ।
ଆମ ସେପଟ ତରକାରୀ ଖାଇବ ମାନେ ତମକୁ ବି ବଢିଆ ଲାଗିବ ତମେ।
ନାଇଁ, ଆଉ କଲର ଫଲର ନାହିଁ। କଟରଟା ରଖ। ସେ କଟରଟା ଥିଲା ତ ସବୁଆଡ଼େ ହେଲା।
କୋଉଟା? ବେଶୀ କଥା କହୁଛ, ବସୁନ କଣ ପାଇଁ?
କାହାକୁ କହୁଛ?
ବସୁନ ତମେ। ପାପୁଲୁ।
ଟାଇମ୍ ହେଇଗଲାଣି।
ସେପଟ ଟାଇପ୍ର ନୁହଁ ତ?
ସେଇଟା କୋଉଥିରେ
ତମେ କଣ ଏପଟେ ଖାଇ ତମର ଅଭ୍ୟାସ ହେଇଯାଇଛି?
ଜ୍ୟୋତି।
ଆମ ସେପଟ ଟାଇପର ତରକାରୀ କହୁଥିଲି।
ଲଗେଇଦିଅ ସେ
କୋଗୋଟା ନଥିବ।
ଆମ ସେପଟ ତରକାରୀ ଖାଇବ ମାନେ ତମକୁ ବି ବଢିଆ ଲାଗିବ ତମେ।
ନାଇଁ, ନାକକୁ ଟେକିକି ସେ କେମିତି ବସୁଛନ୍ତି? ନାଇଁ ନାଇଁ।
ଆସ।
ସିଏ ଖାଇବନି, ସେ ଜମା ଖାଇବନି।
ଟିକେ।
ନାଇଁ ନାଇଁ।
ଦାନ୍ତ ଗୁରା ମତେ ଭଲ ଲାଗୁଛି।
ବାରିକି ବସୁନୁ
ଏ ପାପୁଲୁ, ଆସ ଟିକେ ଟିକେ।
ଏ ତୁ ତିଥିକୁ ଦେଖିଲେ ଡେଗୁଥାଇଛୁ ଗାଁ ବାହାରେ।
କେମିତି ବସ ବସିକିରି?
ନାଇଁ, ଠିଆ ହେଇକି।
ବସରେ?
ନାଇଁ।
ତିତି ଘର ଯୋଡ଼େ ଛୁଆ ନା?
ସେ ଯଦି ଆସିବା ବେଲେ ଆଡ଼େ ଇଏ ଦେଖିକି।
ତିତି ଘର ଯୋଡ଼େ ଛୁଆ ନୁହଁ?
ଭାଇ ଭଉଣୀ ଦି ଜଣ।
ଇଏ କହୁଛନ୍ତି ଚାରିଟା କି ପାଞ୍ଚଟା।
ଦିଟା। ଭାଇ ଭଉଣୀ ଦି ଜଣ।
ଇଏ କଣ ହେଲା?
ତିତି ଘର ଦିଟା ଛୁଆ, ତମେ ଯୋଉ କହିଲ ଚାରିଟା କି ପାଞ୍ଚଟା, ଦିଟା।
ଇଏ କଣ କହୁଥିଲେ କି ସେଠି ଆଉ କିଏ ବଡ଼ ବଡ଼ ଛୁଆ ଅଛନ୍ତି?
ତେଲଟା ସେଇଟା।
ଇଏ କୁହନ୍ତି ଏବେଟା ଥୋଇଦେ ଏଟା।
ବେଶୀ ଗେଲ ତ ଯା, ଚାଲ ଚାଲ। ତମ ସାରୁଙ୍କୁ କହି ବାଡ଼େଇବିନି ତ, ଆଉ ବାଡ଼େଇବିନି। ତମ ସାରୁଙ୍କୁ କହିବା ବେଶୀ ଗେଲ ଦେଖାଉଛନ୍ତି। ତମ ସାରୁଙ୍କୁ କହି ବାଡ଼େଇବିନି, ଯା। ଆଉ ବାଡ଼େଇବିନି ନା।
ଘରେ ବସି ବସି ଭଲ ଲାଗିଲାନି, ଆଜି ଟିକେ ଛାତ ଉପରକୁ ଆସିଛି। ଛାତ ଉପରେ ଟିକେ ଠିଆ ହେଇଛି। ଖରା ଟିକେ ଥିଲା, ସେଥିଲାଗି ଆସିଥିଲି, କାହିଁକିନା ଦେହଟା ବି ମୋର ଭଲ ନାହିଁ। ଆପଣମାନେ ତ ମୋର ନେକ୍ସଟ ଭିଡ଼ିଓରେ ଦେଖିଥିବେ। ସେଥିପାଇଁ ମୁଁ ଛାତକୁ ଆସିଛି, ଛାତରେ ଟିକେ ବୁଲାବୁଲି କରୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ଭଲ ଜାଗା।
बिल्कुल भी नहीं रोता और नाचने लगता है।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ସେୟା ହିଁ ହଉ। ମୋ ଦେହ ବହୁତ ହିଁ ଖରାପ ହେଇଯାଇଥିଲା, ବହୁତ ହିଁ ଖରାପ, ଏମିତିକି ନିଜ କାମ ମୁଁ ନିଜେ ବି କରିପାରୁନଥିଲି। ସାର୍ କିନ୍ତୁ ବହୁତ ମୋତେ ହେଲ୍ପ କରିଛନ୍ତି। ଆଉ ଏବେ ବି ମୁଁ କମ୍ପ୍ଲିଟ୍ ଠିକ୍ ହେଇନି, ଆଉ ଆଖିଟା ମୋର ଠିକ୍ ହେଇଯାଇଛି, କିନ୍ତୁ ମୋର ହାତ ଗୋଡ଼ ସେସବୁ ଯେମିତି ହେଇଥିଲା ସେସବୁ ବି ଭଲ ହେଇନି। ଏବେ ବି ଟିକେ ଟିକେ ପେନ୍ ଅଛି, କିନ୍ତୁ ସାର୍ ମୋତେ ବହୁତ ହିଁ ହେଲ୍ପ କରିଛନ୍ତି, thank you ତାଙ୍କୁ। କାଲି ମୋର ଫ୍ରେଣ୍ଡମାନେ ଆସିଥିଲେ ଆଉ ଦେହ ଭଲ ନାହିଁ ଶୁଣିକି ଆସିଥିଲେ। ଆଉ ଏମିତି ତ ମୋର ଚାଲିଛି। ଆକ୍ଚୁଆଲି ଏବେ ବି ଦେଖନ୍ତୁ ହାତଟା କେମିତି ପୁରା, ଏ ହାତ ଦେଖନ୍ତୁ, ଏ ହାତଟା ଦେଖନ୍ତୁ, ଏମିତି ହିଁ କରି ହେଉନି। ଆକ୍ଚୁଆଲି ରୋଷେଇ ବି କରିପାରିବିନି ଏବେ, ସେଥିଲାଗି ସାର୍ କହିଲେ ଯେ ବାହାରୁ ଆଣିଦେବେ ବୋଲି। ବାହାରୁ ଆଣିଦେଲେ ସେ ଖାଇବା ହିଁ ଖାଇଦେବୁ। ଏମିତି ତ ଆମର ସବୁ ଚାଲିଛି ଦୁଃଖେ କଷ୍ଟେ, କ'ଣ କରିବା? ଦେହ ଅଛି ଯେତେବେଳେ ଦେହ ତ ଖରାପ ହେବ, ଭଲ ହେବ। ମୁଁ ସେଇଥିପାଇଁ ହିଁ ଆକ୍ଚୁଆଲି ମୁଁ ବ୍ଲଗ୍ କରିପାରୁନି। ମୋର 7-8 ଦିନ ହେଲା ମୋର ବ୍ଲଗ୍, କୌଣସି ବ୍ଲଗ୍ ମୁଁ ପକେଇନି। ଆକ୍ଚୁଆଲି ଇଚ୍ଛା ହିଁ ହେଉନି। ତାପରେ ଆଖି ଯେଉଁ ମୋର ଖରାପ, ଆଖି ହିଁ ରେଡ଼୍ ରେଡ଼୍ ହେଇଯାଇଥିଲା, ସେଥିଲାଗି ମୁଁ କୌଣସି ଲାଇଟ୍ କି ଚାହିଁପାରୁନି, ମୋବାଇଲ୍ ଚାହିଁପାରୁନି। ଟିକେ ବି ଲାଇଟ୍ ଫୋକସ୍ କଲାବେଳକୁ ମୋ ଆଖି ପେନ୍ ହେଉଛି। ସେଥିଲାଗି ମୁଁ ଆପଣମାନଙ୍କ ପାଇଁ କୌଣସି ବି ବ୍ଲଗ୍ ବନେଇନି। ତାପରେ ମୋ ଦେହ ଭଲ ନଥିଲା, ସେଥିଲାଗି ବି କିଛି ବି ମୋବାଇଲଟା କାମଟା ବି ପ୍ରେସରରେ କରିବ, ତାପରେ ମୋବାଇଲଟା କେମିତି ଧରିବ ସେମିତି ମୋତେ ସୁବିଧା ହୁଏନି, ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଭ୍ଲଗ୍ ପକେଇନି। ଆଜି ମୋତେ ଟିକେ ଭଲ ଲାଗିଲା, ତାପରେ ଭାବିଲି କି ହଁ ନାଇଁ, ବହୁତ ଦିନ ହେଲା ବ୍ଲଗ୍ କରିନି, ଆଜି ଟିକେ ଭ୍ଲଗ୍ ପକେଇଦେବି ଆପଣମାନଙ୍କ ପାଇଁ। ଯେତେବେଳେ ଆପଣମାନେ ଆମର ଆଉ ଗୋଟେ ପରିବାର, ସେଥିପାଇଁ ଭାବିଲୁ କି ନାଇଁ, ସବୁକିଛି ଜିନିଷ ତ ଆପଣମାନଙ୍କ ସହିତ ହିଁ ସେୟାର କରୁଛି ଆଉ ସବୁକିଛି ବି ସେୟାର କରୁଛି, ରିଅଲ୍ ଜିନିଷ ହିଁ ଦେଖାଉଛି। ଯେତେବେଳେ ସୁବିଧା ମିଳୁନି, କରିପାରୁନି, ସେଥିଲାଗି ଆପଣମାନଙ୍କ ତରଫରୁ ଆପଣମାନଙ୍କୁ ମୁଁ ସରି କହି ନେଉଛି। ସବୁବେଳେ ଆପଣମାନଙ୍କୁ ମୁଁ ଟାଇମ୍ ହିଁ ଦେଇପାରୁନି। ଦେଖନ୍ତୁ, ମୋ ରୁମ୍ ପୁରା ଛିନଛତ୍ର ତ ହେଇଛି। କାଲି ଆକ୍ଚୁଆଲି ମୋତେ ଟିକେ ସନ୍ଧ୍ୟାରେ, ମୋତେ ଆକ୍ଚୁଆଲି ଏଇ ସନ୍ଧ୍ୟା ଟାଇମ୍ଟା ହିଁ ମୋତେ ଭଲ ଲାଗୁଛି। କାଲି ବି ଭଲ ଲାଗିଲା, ରୁମ୍ ଟିକେ ସଜାଡ଼ି ଦେଇଥିଲି। ଆଉ ଗୋଟେ ଭଲ ଜିନିଷ ମୋତେ ଆଜି ଭଲ ଲାଗିଲା ପରେ ସେଇଟା ଲଗେଇ ଦେଇଛି। ସେଇଟା ଦେଖନ୍ତୁ, ଦେଖିଲା ପରେ ଜାଣିବେ କେମିତି ଲାଗୁଛି। ମୁଁ ଏବେ ରାଧାକୃଷ୍ଣଙ୍କୁ ଏଇଠି ହିଁ ରଖିଦେଇଛି, ଦେଖାଉଛି ଏବେ ଆପଣମାନଙ୍କୁ। ବହୁତ ହିଁ ସୁନ୍ଦର ଲାଗୁଛି, ଦେଖନ୍ତୁ, ବହୁତ ହିଁ ସୁନ୍ଦର ଲାଗୁଛି, ମୋତେ ଭଲ ଲାଗିଲା। ଏବେ ଭଲ ଲାଗିଲା, ସେଥିଲାଗି ଠାକୁରଙ୍କୁ ଏଇଠି ସେଟିଂ କରିଦେଇଛି। ଆଉ ମୋ ରୁମ୍ ତ ପୁରା ଛିନଛତ୍ର ହେଇ ପଡ଼ିଥିଲା, ଆପଣମାନଙ୍କୁ ଦେଖେଇଥିଲି। ଏବେ ମୁଁ ସଜାଡ଼ି ଦେଇଛି, ଏଇଠି ଏମିତି ହିଁ ସଜାଡ଼ି ଦେଇଛି ସବୁ। କିନ୍ତୁ ମୋର ଦେଖନ୍ତୁ, ବାସନ ସବୁ ସଫା କରି ଏଇଠି ହିଁ ରଖିଥିଲି, ଏଇଠି ହିଁ ଅଛି ମୋର ସେମିତି। ଆଉ ତାକୁ ବି ସଜାଡ଼ିକି ରଖିପାରିନି, କାହିଁକିନା ମୋତେ ବିଲକୁଲ ହିଁ ଭଲ ଲାଗୁନଥିଲା। ସାର୍ ତ ଖାଇବା ଆଣିବା ପାଇଁ ଯାଇଥିଲେ, ଆସିଲେଣି ବୋଧହୁଏ। ଆଉ ଏବେ ତ ସୋସିଆଲରେ ସବୁଠି ଚର୍ଚ୍ଚା ଗୋଟେ ହିଁ ଜିନିଷ। ମୋବାଇଲ ଅନ୍ କରୁ କରୁ ୟୁଟ୍ୟୁବରେ ହିଁ ସେଇ ଚର୍ଚ୍ଚା, ନ୍ୟୁଜ୍ରେ ସେଇ ଚର୍ଚ୍ଚା, ସବୁଠି ହିଁ ସେଇ ଚର୍ଚ୍ଚା। ସେସବୁ ଦେଖି ଦେଖି ଆକ୍ଚୁଆଲି ବୋର୍ ଲାଗୁଛି। ସାର୍ ଏଠି ଖାଇବା ଆଣିଦେଇଛନ୍ତି, ଖାଇବୁ। ରୋଷେଇ ତ କରିପାରିଲିନି, ସେଥିଲାଗି ବାହାରୁ ଟିକେ ଖାଇବା ଧରି ଆଣିଛନ୍ତି। ବାହାର ଖାଇବା ଟିକେ ଖାଇଦେବୁ। ଆକ୍ଚୁଆଲି ବହୁତ ହିଁ କଷ୍ଟ ଲାଗୁଛି, ଭଲ ଲାଗୁନି। କ'ଣ କରିବ, ନିଜେ ହଇରାଣ ହେଲେ ତ ଆଉ ରୋଷେଇ କରି ହେଉନି। ତାପରେ ବାହାରୁ ଟିକେ ଆଣିଦେଲେ ଖାଇଦେବୁ, ଆଉ କ'ଣ କରିବୁ? ଖାଇବା ପାଇଁ ତ ଯାହା ବି ହେଲେ ପଡ଼ିବ। ଭାବିଲି ବେଶୀ ବଡ଼ ନ ହଉ, ଅଳ୍ପ ଛୋଟ ହଉ ପଛକେ ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ କରିଦେବି। ସେଥିଲାଗି ଅଳ୍ପ କିଛି କିଛି ସବୁଥିରେ ହିଁ ମୁଁ ଭିଡ଼ିଓ କଲି। ତାହେଲେ ଠିକ୍ ଅଛି, ଆମେ ଏବେ ଯାଉଛୁ ଖାଇବୁ। ପୁଣି ଆପଣମାନଙ୍କ ପାଇଁ ଚେଷ୍ଟା କରିବି ପୁଣି କିଛି ଭିଡ଼ିଓ ଆଣିବା ପାଇଁ, ହେଲେ ମୋ ଦେହ ପାଇଁ ମୁଁ ଆପଣମାନଙ୍କୁ ଠିକ୍ ସେ ଟାଇମ୍ ହିଁ ଦେଇପାରୁନି। ସାର୍ ହିଁ ବେଶୀ ହଇରାଣ ହେଇଯାଉଛନ୍ତି ମୋ ପାଇଁ, କ'ଣ କରିବି, ସବୁକିଛି ତାଙ୍କୁ ହିଁ କରିବା ପାଇଁ ପଡ଼ୁଛି। ଆକ୍ଚୁଆଲି ସାର୍ଙ୍କୁ ନାନ୍ ପସନ୍ଦ, ତାଙ୍କ ପାଇଁ ସେ ନାନ୍ ଆଣିଛନ୍ତି। ମୋତେ ଭଲ ନୁହଁ ନାନ୍। ସେଟା କ'ଣ ସାଧା? ଆଇଁଷ?
ଯାହା ଆଇଁଷ।
ସେଥିରେ କାହିଁ ଢାଳିଲ ମ?
ଏଇଥିରେ କ'ଣ?
ନା, ଏଇଠିକି ଦେଲନି।
ଏଇଥିରେ
ସେ ଜରି ଭିତରେ ପୁରେଇ ଦେ।
ଏଇଟା କଣ?
ଏଇଟା ଏଇଠିକି ଦଉନ।
ଖୋଲି ହଉନି, ଖୋଲି ହଉନି, ନଖ।
ରବର ଗୁରାକ। ମୋ ପାଇଁ କ'ଣ ବିରିୟାନୀ?
ଏଥିରେ ଅଣ୍ଡା ଦେଇନି ତ? ଦେଇଥିବ।
କାଇଁ ଦେଇନି?
ଦେଇନି, ଆରଟାରେ ଦଉଥିଲା, ଆର ଦୋକାନଟା। ଭିତରେ ରହିଗଲା ସବୁ, ରହିଗଲା ଭିତରେ।
ଥାଉ ଥାଉ, ଯାହା ରହୁଛି ରହୁ।
ଝାଡ଼ି ଦଉନ। କଥା। ଏବେ ତ ଆମର ଖାଇବା ବଢ଼ା ସରିଲା। ଏବେ ଆମେ ଯାଉଛୁ ଖାଇବୁ। ରାତି ତ 9:30 ହେଇଗଲାଣି। ପୁଣି କାଲି ଆପଣମାନଙ୍କ ପାଇଁ ଚେଷ୍ଟା କରିବି କିଛି ଭିଡ଼ିଓ ଆଣିଦେବା ପାଇଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।